ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ଦିନ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଏହି ଦିନଠୁ ପିଏମ୍ ଆବାସ ବଣ୍ଟନ ଆରମ୍ଭ। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଏନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହାସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ଅନ୍ୟପଟେ ବିଜେପି ସରକାର କୌଣସି ମିଥ୍ୟା ବିଲ୍ କିମ୍ବା ମିଥ୍ୟା ଟେଣ୍ଡର ହୋଇପାରିବ ନାହିଁ, ଏଭଳି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଯଦି କିଛି ଘଟଣା ସାମ୍ନାକୁ ଆସେ, ବିଭାଗ ପଦକ୍ଷେପ ନେବ କହି ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ସାବଧାନ, ପିଏମ୍ କିଷାନ ନାଁରେ ବଡ଼ ଧରଣର ଠକେଇ, ଆଖି ପିଛୁଳାକେ ନେଇଗଲେ 12 ଲକ୍ଷ। ପିଏମ୍ କିଷାନ ଯୋଜନା ନାଁରେ ଏକ ବଡ଼ ଧରଣର ଠକେଇ ମାମଲା ସାମ୍ନାକୁ ଆସିଛି। ଗଞ୍ଜାମର ଦୁଇ ଜଣ ସାଇବର ଠକେଇର ଶିକାର ହୋଇଛନ୍ତି। ଠକମାନେ ଆଖି ପିଛୁଳାକେ ଉଭୟଙ୍କ ମୋବାଇଲରୁ ହ୍ୟାକ୍ କରିବା ସହ ବ୍ୟାଙ୍କ ଆକାଉଣ୍ଟରୁ 12,35,000ରୁ ଟଙ୍କା ଠକି ନେଇଛନ୍ତି ବୋଲି ଜଣାପଡ଼ିଛି। ଏହି ବାବଦରେ ବ୍ରହ୍ମପୁର ସାଇବର ଓ ଅର୍ଥନୈତିକ ଅପରାଧ ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଛତ୍ରପୁର ନିକଟରେ କେଳୁଆପଲ୍ଲୀ ରହୁଥିବା ଜଣେ 33 ବର୍ଷୀୟ ମହିଳାଙ୍କ ହ୍ୱାଟ୍ସଆପକୁ 3 ଦିନ ତଳେ ଏକ ମେସେଜ ଆସିଥିଲା। ପିଏମ୍ କିଷାନ ଯୋଜନାର ଲାଭ ଉଠାଇବାକୁ ହେଲେ ଉକ୍ତ ଲିଙ୍କକୁ କ୍ଲିକ୍ କରି ସବିଶେଷ ତଥ୍ୟ ଜାଣିବାକୁ କୁହାଯାଇଥିଲା। ମହିଳା ଜଣକ ପିଏମ୍ କିଷାନ ଯୋଜନାର କିସ୍ତି ପାଇବା ଲୋଭରେ ଉକ୍ତ ଲିଙ୍କକୁ କ୍ଲିକ୍ କରି ଏପିକେ ଫାଇଲ୍ ଡାଉନଲୋଡ୍ କରିଥିଲେ। ଏହାପରେ ମହିଳାଙ୍କ ମୋବାଇଲରେ ସମସ୍ତ ଡାଟାକୁ ସାଇବର ଠକମାନେ ହତେଇ ନେଇଥିଲେ। ଏଥିସହ ତାଙ୍କ ମୋବାଇଲ ସହ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟରୁ 5,84,000 ଟଙ୍କା ନେଇଯାଇଥିଲେ। ଆକାଉଣ୍ଟରୁ ଟଙ୍କା କଟିବା ମେସେଜ ଆସିବା ପରେ ଠକେଇ ହେବା ଜଣାପଡ଼ିଥିଲା। ସେହିପରି ବ୍ରହ୍ମପୁରରେ ଲୋଚାପଡ଼ାରେ ରହୁଥିବା ଜଣେ ବ୍ୟକ୍ତି ହ୍ୱାଟ୍ସଆପ୍ ନମ୍ବରକୁ 3 ଦିନ ତଳେ ଏକ ଅଜଣା ନମ୍ବରରୁ ବାର୍ତ୍ତା ଆସିଥିଲା। ସେଥିରେ ମଧ୍ୟ ପିଏମ୍ କିଷାନ ଯୋଜନା ବିଷୟରେ ଉଲ୍ଲେଖ ରହିଥିଲା ଓ ତାଙ୍କ ସହିତ ବି ଏହି ଠକାମି ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଆହୁରି 5 ଦିନ ପ୍ରବଳ ନାଦିବ, ପାଣିରେ ବୁଡ଼ିଯିବ ଘର ରାସ୍ତା। ଏହି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆଗାମୀ 12 ଘଣ୍ଟାରେ ଅଧିକ ଘୂର୍ଣ୍ଣୀଭୂତ ହେବାର ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ଏହି ଲଘୁଚାପ। ଏହାପରେ ଲଘୁଚାପର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଅବପାତ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। ରାଜ୍ୟରେ ଆଗାମୀ 5 ଦିନ ଧରି ପ୍ରବଳ ବର୍ଷା ଧରିବାର ସମ୍ଭାବନା ଅଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, 24 ବର୍ଷ ପରେ ଓଡ଼ିଶାର ଆରମ୍ଭ ହେବ ଏସ୍ଆଇଆର୍, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତା ମାସରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ ଏକ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ। ଏନେଇ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ଜାନୁଆରୀ 7 ତାରିଖରେ ବାହାରିବ ଫାଇନାଲ ଭେରିଫିକେସନ। କଂଗ୍ରେସ ବିଜେଡି ଆପତ୍ତି ଅଭିଯୋଗ ସବୁ ଜବାବ ଦିଆଯିବ। ବିଜେଡି ଅଭିଯୋଗରେ ଦୁଇଥର ଜୀବନ ଏବଂ ଜବାବ ଦେଇଛନ୍ତି ବୋଲି ସିଇଓ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଭିତ୍ତିହୀନ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ବିଶ୍ୱସନୀୟ ଭାଙ୍ଗନ୍ତୁ ନାହିଁ। ରାଜ୍ୟରେ ବୁଥ୍ ସଂଖ୍ୟା ବଢ଼ିବ, 38,000ରୁ 45,000କୁ ବଢ଼ିବ ବୋଲି ସିଇଓ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, 22,225 କରିନାହାନ୍ତି ଇ କେୱାଇସି। ଚଳିତ ବର୍ଷ ସରକାର ଖାଦ୍ୟ ନିରାପତ୍ତା ଯୋଜନାରୁ ମିଳିଥିବା ଖାଉଟି କାର୍ଡ ଜାଲିଆତିକୁ ଧରିବା ପାଇଁ ଇ କେୱାଇସି ବ୍ୟବସ୍ଥା ଆପଣାଇଲେ। 6 ମାସ ଧରି ରାଜ୍ୟ ସରକାରଙ୍କ କସରତ ପରେ ବି ବହୁ ହିତାଧିକାରୀ ଇ କେୱାଇସି ଦାଖଲ କରିନାହାନ୍ତି। ଏଣୁ ଯେଉଁମାନେ ଇ କେୱାଇସି ଭରିନାହାନ୍ତି, ରାଜ୍ୟ ସରକାର ଜୁଲାଇରୁ 3 ମାସ ପର୍ଯ୍ୟନ୍ତ ସେମାନଙ୍କର ରାସନ କାର୍ଡ ବାତିଲ ସହ ଖାଉଟି ସାମଗ୍ରୀ ଯୋଗାଣ ବନ୍ଦ କରିଦେବ। ଏହି 3 ମାସ ଭିତରେ ଇ କେୱାଇସି ନ ଭରିଲେ କାର୍ଡ ରଦ୍ଦ କରାଯିବ ବୋଲି ଯୋଗାଣ ମନ୍ତ୍ରୀ ଚରମବାଣୀ କହିଛନ୍ତି। ଏହା ସତ୍ତ୍ୱେ ରାଜନୀତି ଭୁବନେଶ୍ୱରରେ ଇ କେୱାଇସିରେ ସେତେଟା ଅଗ୍ରଗତି ଦେଖିବାକୁ ମିଳିନି। ଦେଢ଼ ମାସ ପରେ ବି ଭୁବନେଶ୍ୱର ମହାନଗର ନିଗମ 22,225 ଜଣ ହିତାଧିକାରୀ ଇ କେୱାଇସି ଭରି ନାହାନ୍ତି। ସହଯୋଗ ପାଇଁ ବିଏମ୍ସି ଗତ 21 ତାରିଖରୁ 3 ଜୁନ ଏକ କାର୍ଯ୍ୟାଳୟରେ ଇ କେୱାଇସି ସୁବିଧା ଆରମ୍ଭ କରିଛି।
ଏହା ବି ସତ ଯେ ଫଳପ୍ରଦ ହୋଇନି, କିନ୍ତୁ ଯୋଗାଣ ବିଭାଗ ତଥ୍ୟ ମୁତାବକ ଏବଂ ଭୁବନେଶ୍ୱର ମହାନଗର ନିଗମରେ 1,03,000 ପରିବାର ଖାଉଟି କାର୍ଡ ପାଇଥିଲେ, ଯେଉଁଥିରେ 3,40,502 ଜଣ ଖାଉଟି ସାମଗ୍ରୀ ପାଉଥିଲେ। ଏବେ ଇ କେୱାଇସି ପ୍ରକ୍ରିୟା ପରେ 3,18,278 ଜଣ ଇ କେୱାଇସି କରିଛନ୍ତି। 22,225 ଜଣ ଇ କେୱାଇସି କରିନାହାନ୍ତି। ଯେଉଁମାନେ ଇ କେୱାଇସି ଭରିଥିଲେ, ଯାଞ୍ଚ ପରେ ଅଯୋଗ୍ୟ କାରଣରୁ ସେଥିରୁ 4734ଟି କାର୍ଡରୁ ରଦ୍ଦ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଘର ମାଲିକଙ୍କ ପାଇଁ ବଡ଼ ଖବର। ନୂଆ ଟିକସ ନିୟମାନୁସାରେ ଏଣିକି ପାଇବେ ବଡ଼ ରିହାତି, ଜାଣନ୍ତୁ ଡିଟେଲ୍ସ। ଯଦି ଆପଣ ଜଣେ ଆୟକର ଦାତା, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରଖିପାରେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ନିକଟରେ କେନ୍ଦ୍ର ସରକାର ନୂଆ ଆୟକର ବିଲ୍ ଆଗତ କରିଛନ୍ତି। ଏହି ଆୟକର ବିଲ୍ ଆଗତ ହେବା ପରେ ସାରା ଦେଶରେ ଘର ମାଲିକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସରକାରଙ୍କ ଏହି ନିୟମ ଅନୁଯାୟୀ ଭଡ଼ାରୁ ଆୟ ଉପରେ ଟିକସ ସିଧାସଳଖ ଆପଣଙ୍କ ନେଟ୍ ବାର୍ଷିକ ମୂଲ୍ୟ ଉପରେ ଲାଗୁ ହେବ। ଏଥର ଏହାର ଅର୍ଥ ହେଉଛି ଯେ ମୋଟ ଭଡ଼ାରୁ ମ୍ୟୁନିସିପାଲିଟିକୁ ଏକ ଟିକସ କାଟିବା ପରେ ଟଙ୍କା ସଞ୍ଚୟ ହେବ। ଏବେ ଏହା ଉପରେ ମଧ୍ୟ ଟିକସ ଦେବାକୁ ପଡ଼ିବ। ଯଦି ଏହା ହୁଏ, ତେବେ ଘର ମାଲିକମାନେ ବହୁତ କ୍ଷତି ସହିବେ। କିନ୍ତୁ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଟିକସ କେବଳ ନିଟ୍ ଭଡ଼ା ଉପରେ ଲାଗୁ ହେବ। ଉଦାହରଣ ଜରିଆରେ ବୁଝନ୍ତୁ ଯେ ଯଦି ପ୍ରତିବର୍ଷ ଏକ ଘରର ଭଡ଼ା 5 ଲକ୍ଷ ଟଙ୍କା, ତେବେ 50,000 ଟଙ୍କାର କର ଭାବରେ ନଗର ନିଗମକୁ ଦିଆଯିବ। ଏହିପରି ପରିସ୍ଥିତିରେ ନେଟ୍ ଭଡ଼ା 4.5 ଲକ୍ଷ ଟଙ୍କା ଭାବରେ ବିବେଚନା କରାଯିବ। ସେହିପରି 4.5 ଲକ୍ଷ ଟଙ୍କା କର ଆଦାୟ କରାଯିବ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାର ମାଟି ତଳେ ରହିଛି 20 ଟନ୍ ସୁନା, ସ୍ପଷ୍ଟ କଲା ଜିଏସ୍ଆଇ। ଖଣିଜ ସମ୍ପଦରେ ଭରା ଓଡ଼ିଶାର ମାଟି ତଳେ ଏବେ ମହଣ ମହଣ ସୁନା ଥିବା ସ୍ପଷ୍ଟ ହୋଇଛି। ରାଜ୍ୟରେ ମାଟି ତଳ ବ୍ୟାପକ ସୁନା ଭଣ୍ଡାର ଠାବ କରାଯାଇଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଓଡ଼ିଶା ମାଟି ତଳେ ସୁନା ଥିବା ସ୍ପଷ୍ଟ କରିଛି। ଏନେଇ ଜିଓଲୋଜିକାଲ ବିଭାଗର ସନ୍ଧାନ ବିଭିନ୍ନ ପର୍ଯ୍ୟାୟରେ ରହିଛି। ସୂଚନା ମୁତାବକ, ରାଜ୍ୟରେ 10ରୁ 20 ଟନ୍ ପର୍ଯ୍ୟନ୍ତ ସୁନା ରହିଛି। ପୂର୍ବରୁ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନା ଠାବ କରାଯାଇଥିବା ତଥ୍ୟ ଦେଇଥିଲେ। ଦେବଗଡ଼ର ଅଡ଼ଶ, ରାମପଲ୍ଲୀ, ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ, କୋରାପୁଟରେ ସୁନା ଥିବା ଜଣାପଡ଼ିଛି। ଆଉ ମୟୂରଭଞ୍ଜ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାରେ ସୁନା ଅନ୍ୱେଷଣ ଜାରି ରହିଛି। ଖୁବ୍ ଶୀଘ୍ର ସୁନା ଖଣି ନିଲାମ ହେବାକୁ ଯାଉଛି ଏବଂ କରିବାକୁ ମଧ୍ୟ ରାଜ୍ୟ ସରକାର ଚାହୁଁଛନ୍ତି। ଏଥିପାଇଁ ପ୍ରାରମ୍ଭିକ ଉଦ୍ୟମ ଆରମ୍ଭ ହୋଇଛି। ଦେବଗଡ଼ରେ ଥିବା ସୁନା ଖଣିକୁ ନିଲାମ କରିବା ଲାଗି ଓଡ଼ିଶା ଖଣି ନିଗମ, ଜିଏସ୍ଆଇ ମିଳିତ ଭାବେ ଉଦ୍ୟମ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦେଶକୁ ପ୍ରତିବର୍ଷ 700ରୁ 800 ଟନ୍ ସୁନା ଆମଦାନୀ କରାଯାଉଛି। ଦେଶ ଭିତରେ ବର୍ତ୍ତମାନ ସୁଦ୍ଧା ସୁନା ଉତ୍ପାଦନ 1.6 ଟନ୍ରେ ସୀମିତ ରହିଛି। ଯଦି ଓଡ଼ିଶାରେ ସନ୍ଧାନ କରାଯାଇଥିବା ସୁନା ଖଣିଗୁଡ଼ିକର ଶୀଘ୍ର ନିଲାମ କରି ଉତ୍ତେଜନାକ୍ଷମ କରାଯିବ, ତେବେ ସୁନାର ଆମଦାନୀ ବାବଦରେ ହେଉଥିବା ବୈଦେଶିକ ମୁଦ୍ରା ଖର୍ଚ୍ଚକୁ ଅନେକାଂଶରେ ରୋକାଯାଇପାରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ମୋଦିଙ୍କ ଗୋଟିଏ ନିଷ୍ପତ୍ତି ଯୋଗୁଁ କମିଯିବ ଏସି ରେଟ୍, ଜାଣନ୍ତୁ କେତେ ଟଙ୍କା ପର୍ଯ୍ୟନ୍ତ ମିଳିବ ରିହାତି। ସରକାରଙ୍କ ପକ୍ଷରୁ ଏୟାର କଣ୍ଡିସନର ଉପରେ ସାମଗ୍ରୀ ଏବଂ ବେଶା ସେବା ଟିକସକୁ ବର୍ତ୍ତମାନରେ 28 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ କରିବାର ପ୍ରସ୍ତାବ ରହିଛି। ଏହା ଯୋଗୁଁ ଏସି ନିର୍ମାତାମାନେ ଆଗାମୀ ପର୍ବପର୍ବାଣୀ ସମୟରେ ଭଲ ବିକ୍ରି ଆଶା କରୁଛନ୍ତି। ଏହା ମଡେଲ ଉପରେ ନିର୍ଭର କରେ ଯେ ଏୟାର କଣ୍ଡିସନର ମୂଲ୍ୟ 1500ରୁ 2500 ଟଙ୍କାର ପର୍ଯ୍ୟନ୍ତ ହ୍ରାସ ହୋଇବ। ଏବେ ସରକାରଙ୍କ ଦ୍ୱାରା ସମ୍ପ୍ରତି ଆୟକର ହ୍ରାସ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ରେପୋ ହାର ସଂଶୋଧନ ପରେ ମୂଲ୍ୟ ଏହି ହ୍ରାସ ହେବାକୁ ଯାଉଛି। ବ୍ଲୁ ଷ୍ଟାର ଏମ୍ଡି ବି ତ୍ୟାଗରାଜନ ଏହାକୁ ଏକ ମହାନ ପଦକ୍ଷେପ ବୋଲି କହିଛନ୍ତି। ସରକାରଙ୍କୁ ଏହି ପରିବର୍ତ୍ତନଗୁଡ଼ିକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଅନୁରୋଧ କରାଯାଇଛି, କାରଣ ଲୋକମାନେ ଏବେ ରୁମ୍ ଏୟାର କଣ୍ଡିସନର କିଣିବା ପୂର୍ବରୁ ଲାଗୁ ହେବାର ନିଷ୍ପତ୍ତି ପାଇଁ ଅପେକ୍ଷା କରିଛନ୍ତି। ଏବେ କେହି ଅଗଷ୍ଟ ଆରଏସିରେ କିଣିବେ ନାହିଁ। ସେ ସେପ୍ଟେମ୍ବର କିମ୍ବା ଅକ୍ଟୋବର 1 ପର୍ଯ୍ୟନ୍ତ ଅପେକ୍ଷା କରିବେ। ପରବର୍ତ୍ତୀ ଖବର ରହିଛି, ନରେନ୍ଦ୍ର ମୋଦି ଦେବେ ଦିୱାଲି ଗିଫ୍ଟ, ଶସ୍ତା ହେବ କାର, ବାଇକ୍। ଆଉ କିଛି ଦିନ ପରେ ଦିୱାଲି। ସାଧାରଣ ଭାବରେ ଦିୱାଲି ସମସ୍ତେ କିଛି ନା କିଛି ଗିଫ୍ଟ ପାଆନ୍ତି। ହେଲେ ଏଥର ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗିଫ୍ଟ ଦେବାକୁ ଯାଉଛନ୍ତି। ଏହି ଗିଫ୍ଟ କାର ଓ ବାଇକ୍କୁ ନେଇ ବୋଲି କୁହାଯାଇଛି, କାରଣ ଜିଏସଟିରେ ବ୍ୟାପକ ସଂସ୍କାର ଆସିବାକୁ ଯାଉଛି, ଯାହାଦ୍ୱାରା ଗାଡ଼ିର ଦାମ ଶସ୍ତା ହୋଇପାରେ, ଯାହାକୁ ନେଇ ଏବେଠୁ ଚର୍ଚ୍ଚା ଚାଲିଛି। ମୋଦି ଦେବେ ଦିୱାଲି ଗିଫ୍ଟ, ଶସ୍ତା ହେବ କାର ଓ ବାଇକ୍ ସହ ଜିଏସଟିରେ କି ସଂସ୍କାର ଆସିବ? ତେବେ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଧୀନତା ଦିବସ ଅଭିଭାଷଣରେ ଜିଏସଟି ସଂସ୍କାରକୁ ଦେଶବାସୀଙ୍କ ପାଇଁ ଦିୱାଲି ଉପହାର ବୋଲି ଅଭିହିତ କରିଛନ୍ତି। ଏହି ନୂଆ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଟିଳ ଟିକସ ବ୍ୟବସ୍ଥାକୁ ସରଳ କରିବା। ବର୍ତ୍ତମାନର 5%, 12%, 18% ଏବଂ 28% ବିଶିଷ୍ଟ ଚାରି ସ୍ତରୀୟ ଜିଏସଟି ସ୍ଲାବକୁ ବଦଳାଇ ଏକ ଦୁଇ ସ୍ତରୀୟ ବ୍ୟବସ୍ଥା କରାଯିବ ବୋଲି ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବ ଅନୁଯାୟୀ 12 ପ୍ରତିଶତରୁ 28% ଟିକସ ସ୍ଲାବକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇପାରିବ।
ଗାଡ଼ି ମୂଲ୍ୟ କେମିତି କମିବ? ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତ ଯାତ୍ରୀ ଏକ କାର୍, ଏକ ବାଇକ୍ ପାଇଁ ଆବୃତ ଅଛନ୍ତି। ଏସ୍ୟୁଭି ଏବଂ ଦୁଇ ଚକିଆ ଯାନ ଉପରେ 28% ଜିଏସଟି ଲାଗୁ ହେଉଛି। ଏହା ବ୍ୟତୀତ ଗାଡ଼ିର ଇଞ୍ଜିନ୍ କ୍ଷମତା ଓ ଆକାର ଅନୁଯାୟୀ 1%ରୁ 22% ପର୍ଯ୍ୟନ୍ତ ଅତିରିକ୍ତ କ୍ଷତିପୂରଣ ସେସ୍ ଏବଂ ଦାୟିତ୍ୱ କରାଯାଉଛି, ଯାହାଫଳରେ କେତେକ କ୍ଷେତ୍ରରେ ଗାଡ଼ି ଉପରେ ମୋଟ ଟିକସ ଭାର 50% ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ପରବର୍ତ୍ତୀ ଖବର ରହିଛି, ପୋଡ଼ା ରିଫାଇନ୍ ତେଲରେ ଉଡ଼ିବ ବିମାନ। ସହରଗୁଡ଼ିକରୁ ପୋଡ଼ା ତେଲ ସଂଗ୍ରହ କରିବ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ। ସାଧାରଣତଃ ଲୋକମାନେ ନଷ୍ଟ କିମ୍ବା ବ୍ୟବହୃତ ରୋଷେଇ ତେଲକୁ ଫିଙ୍ଗି ଦିଅନ୍ତି, କିନ୍ତୁ ଏବେ ଏହି ତେଲକୁ ବିମାନ ଉଡ଼ାଣ ପାଇଁ ବ୍ୟବହାର କରାଯିବ। ଦେଶରେ ସର୍ବବୃହତ ରିଫାଇନ୍ ଏବଂ ଇନ୍ଧନ marketing company Indian oil corporation ଏଥିପାଇଁ ଅନୁମତି ପାଇଛି। ହରିୟାଣାର ପାନିପଥରେ ଅବସ୍ଥିତ ରିଫାଇନରୀକୁ ଷ୍ଟେସନାରୀ ବଲ୍ ଏବଂ ଏଭିଏସନ୍ ଫୁଏଲ୍ ତିଆରି କରିବା ପାଇଁ ଆନ୍ତର୍ଜାତୀୟ ପ୍ରମାଣପତ୍ର ମିଳିଛି। ଆଇଓସି ଏପରି ପ୍ରମାଣପତ୍ର ପାଇଥିବା ଭାରତ ପ୍ରଥମ କମ୍ପାନୀ। ଆଇସିଏଓ ଦ୍ୱାରା ମାନ୍ୟତା ଦିଆଯାଇଛି। ଆଇଓସି ଅଧ୍ୟକ୍ଷ ଅରବିନ୍ଦ ସିଂ ସାହାଣୀ କହିଛନ୍ତି ଯେ କମ୍ପାନୀ ଆଶା କରୁଛି ଯେ ଏହି ବର୍ଷ ଡିସେମ୍ବର ସୁଦ୍ଧା ପାନିପତ ରିଫାଇନାରୀ ବ୍ୟବହୃତ ରୋଷେଇ ତେଲରୁ ବିମାନ ଇନ୍ଧନ ତିଆରି କରିବାର ଆରମ୍ଭ କରିବ। ଇଣ୍ଡିଆନ୍ ଅଏଲ୍ ଆକଳନ କରିଛି ଯେ ବର୍ଷ ଶେଷ ସୁଦ୍ଧା ବ୍ୟବହୃତ ତେଲରୁ ପ୍ରତିବର୍ଷ 35,000 ଟନ୍ ବିମାନ ଇନ୍ଧନ ତିଆରି କରିବା କ୍ଷମତା ରଖିବ। ଏଥିପାଇଁ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ହଳଦୀରାମ ଭଳି ପ୍ରମୁଖ ଖାଦ୍ୟ ଶୃଙ୍ଖଳାରୁ ଅପଚୟ ତେଲ ସଂଗ୍ରହ କରାଯିବ। ଏହି ତେଲ ଯାହାକୁ ଥରେ ଭାଜିବା କିମ୍ବା ରାନ୍ଧିବା ପରେ ପୁନଃ ବ୍ୟବହାର ହୁଏ ନାହିଁ। ପରବର୍ତ୍ତୀ ଖବର ରହିଛି, ସୁସ୍ଥ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଉନ୍ନତି ଆସିଛି। ଆଜି ଡିସଚାର୍ଜ ହୋଇପାରନ୍ତି। ରବିବାର ଅସୁସ୍ଥତା କାରଣରୁ ସେ ସମ୍ ଅଲ୍ଟିମେଟରେ ଭର୍ତ୍ତି ହୋଇଥିଲେ। ଏନେଇ ହସ୍ପିଟାଲ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଛି। ସୂଚନା ଅନୁଯାୟୀ, ଡିହାଇଡ୍ରେସନ ଜନିତ ସମସ୍ୟା ପାଇଁ ରବିବାର ସନ୍ଧ୍ୟା ପ୍ରାୟ 5ଟାରୁ 15 ମିନିଟରେ ନବୀନ ପଟ୍ଟନାୟକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲକୁ ଯାଇ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ନବୀନଙ୍କୁ ଦେଖିବାକୁ ବିଜେଡିର ବହୁ ବରିଷ୍ଠ ନେତା ମେଡିକାଲରେ ଯାଇ ପହଞ୍ଚିଥିଲେ। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଦ୍ରୁତ ଆରୋଗ୍ୟ କାମନା କରିଥିଲେ। ପ୍ରକାଶ ଥାଉକି, ସର୍ଭିକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ପାଇଁ ଜୁନ୍ 20 ତାରିଖରେ ନବୀନ ମୁମ୍ବାଇ ଯାଇଥିଲେ। ସେଠାରେ 20 ଦିନ ରହିବା ପରେ ଗତ ଜୁଲାଇ 12 ତାରିଖରେ ଭୁବନେଶ୍ୱରରେ ଫେରିଥିଲେ। ପରବର୍ତ୍ତୀ ଖବର ରହିଛି, ଏହି ତାରିଖରେ ଦେଖାଯିବ ରକ୍ତ ପରି ଲାଲ ଚନ୍ଦ୍ର। ଜାଣନ୍ତୁ ଭାରତରେ କେବେ ଓ କେଉଁଠି ଦେଖାଯିବ। ଆକାଶରେ ଘଟୁଥିବା ବିଭିନ୍ନ ମହାଜାଗତିକ ଘଟଣା ସବୁବେଳେ ମଣିଷକୁ ଆକର୍ଷିତ କରିଆସିଛି। ଏହିପରି ଏକ ଦୁର୍ଲଭ ଏବଂ ମନମୁଗ୍ଧକର ଘଟଣା ହେଉଛି ବ୍ଲଡ ମୁନ୍ ବା ରକ୍ତ ଚନ୍ଦ୍ର। 2025 ମସିହାରେ ପୁଣି ଥରେ ଏହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ, ଯେତେବେଳେ ସମ୍ପୂର୍ଣ୍ଣ ଚନ୍ଦ୍ର ରକ୍ତ ପରି ଲାଲ ଦେଖାଯିବ। ଆସନ୍ତୁ ଜାଣିବା ଏହା କେବେ ଘଟିବ ଏବଂ ଭାରତୀୟର ଏହାର ପ୍ରଭାବ କ'ଣ ରହିବ। କ'ଣ ଏହି ବ୍ଲଡ ମୁନ୍ ଏବଂ କାହିଁକି ଏହି ଲାଲ ଦେଖାଯାଏ? ବୈଜ୍ଞାନିକ ଭାଷାରେ ବ୍ଲଡ ମୁନ୍ ହେଉଛି ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯାହା ସେତେବେଳେ ଘଟେ ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳ ରେଖାରେ ଆସିଯାଆନ୍ତି ଏବଂ ପୃଥିବୀର ଛାଇ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ଦିଏ। ଚନ୍ଦ୍ର ଉପରେ ସିଧାସଳଖ ସୂର୍ଯ୍ୟକିରଣ ନ ପଡ଼ିଲେ ମଧ୍ୟ ପୃଥିବୀର ବାୟୁମଣ୍ଡଳ ଦେଇ କିଛି ସୂର୍ଯ୍ୟକିରଣ ଚନ୍ଦ୍ରପୃଷ୍ଠରେ ପଡ଼ିଥାଏ। ଆମ ବାୟୁମଣ୍ଡଳ ସୂର୍ଯ୍ୟକିରଣରୁ ନୀଳ ରଙ୍ଗରୁ ବିଚ୍ଛୁରିତ କରିଦିଏ, କିନ୍ତୁ ଲାଲ ରଙ୍ଗର ଆଲୋକ ତାହାକୁ ଅତିକ୍ରମ କରି ଚନ୍ଦ୍ର ଉପରେ ପଡ଼େ। ଏହି କାରଣରୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ତମ୍ବା ରଙ୍ଗ ବା ଗାଢ଼ ଲାଲ ରଙ୍ଗର ଦେଖାଯାଏ, ଯାହାକୁ ବ୍ଲଡ ମୁନ୍ କୁହାଯାଏ। 2025 ମସିହାରେ କେବେ ଦେଖାଯିବ ବ୍ଲଡ ମୁନ୍? ଜ୍ୟୋତିର୍ବିଜ୍ଞାନୀ ଗଣନା ଅନୁଯାୟୀ 2025 ମସିହାରେ ସେପ୍ଟେମ୍ବର 7 କିମ୍ବା 8ରେ ଏହି ପୂର୍ଣ୍ଣଚନ୍ଦ୍ର ଗ୍ରହଣ ବା ବ୍ଲଡ ମୁନ୍ ଦେଖିବାକୁ ମିଳିବ। ଏହା 2025 ମସିହାରେ ପ୍ରଥମ ଏବଂ ଏକମାତ୍ର ପୂର୍ଣ୍ଣଚନ୍ଦ୍ର ଗ୍ରହଣ ହେବ। ଏହି ଦିନ ପୃଥିବୀର ଛାଇରେ ଚନ୍ଦ୍ର ଧୀରେ ଧୀରେ ପ୍ରବେଶ କରିବ ଏବଂ କିଛି ସମୟ ପାଇଁ ଏକ ରକ୍ତିମ ଆଭ ଧାରଣ କରିବ। ପରବର୍ତ୍ତୀ ଖବର ରହିଛି, ସଫା ସଫା ଭକ୍ତ କହିଲେ, ମୋତେ ପାଣ୍ଡିଆନ ନବୀନ ବାବୁଙ୍କୁ ଭେଟିବାକୁ ମନା କରିନାହାନ୍ତି କି ଅଟକାଇ ନାହାନ୍ତି, ବରଂ ଡାକ୍ତରମାନେ ଭେଟିବାକୁ ମନା କରିଥିଲେ, ତେଣୁ ମୁଁ ଯାଇପାରି ନଥିଲି। ଗଣମାଧ୍ୟମରେ ଯେଉଁ ଖବର ଆସିଛି ତାହା ମିଛ। ଭକ୍ତ କହିଛନ୍ତି, ଡାକ୍ତରଙ୍କ ସହ ଆଲୋଚନା କରିବା ବେଳେ ପାଣ୍ଡିଆନ ଆସିଥିଲେ। ମୋ ବିଷୟରେ ଯଦି ଏଭଳି କିଛି ଖବର ପ୍ରକାଶ ପାଇଛି, ତାହା ମିଛ। ହେଲେ ମୁଁ ଡାକ୍ତରଙ୍କୁ କହିଥିଲି ପ୍ରତି ଘଣ୍ଟାରେ ବୁଲେଟିନ୍ ଜାରି କରିବା ପାଇଁ। ନବୀନ ବାବୁଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ତାହା ରାଜ୍ୟବାସୀ ଜାଣିବାର ଆବଶ୍ୟକତା ରହିଛି। କାରଣ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ। ପାଣ୍ଡିଆନଙ୍କୁ ନେଇ ଭକ୍ତଙ୍କ ବଡ଼ ବୟାନ। କହିଲେ, ଖବର ଯାହା ବାହାରିଛି ମିଛ। ପାଣ୍ଡିଆନ ମୋତେ ନବୀନଙ୍କ ପାଖକୁ ଯିବାକୁ ମନା କରିନାହାନ୍ତି। ଅସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ। ମେଡିକାଲରେ ପହଞ୍ଚିଥିଲେ ନେତା ଓ ମନ୍ତ୍ରୀ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅବଶ୍ୟ ଡାକ୍ତରମାନେ କହିଛନ୍ତି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। ହେଲେ ପରେ ପରେ ନବୀନ ବି ଡାକ୍ତରଙ୍କ ସହ ଆଲୋଚନା କରିବା ପରେ କହିଥିଲି ଯେ ମୁଁ ଭଲ ଅଛି।
ପରବର୍ତ୍ତୀ ଖବର ରହିଛି, ପୋଷ୍ଟ ଅଫିସର ଧମାକା ସ୍କିମ୍, ମାସିକ 12,500 ଜମା କରନ୍ତୁ, ପାଆନ୍ତୁ 40 ଲକ୍ଷରୁ ଅଧିକ ରିଟର୍ଣ୍ଣ। ଯଦି ଆପଣ ଏକ ସୁରକ୍ଷିତ ଏବଂ ଭରସାଯୋଗ୍ୟ ନିବେଶ ସୁଯୋଗ ଖୋଜୁଛନ୍ତି, ଯେଉଁଠାରେ ଆପଣଙ୍କ ପରିଶ୍ରମର ଅର୍ଥ ସୁରକ୍ଷିତ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ, ତେବେ ପୋଷ୍ଟ ଅଫିସର ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ସରକାରୀ ସଞ୍ଚୟ ଯୋଜନାରେ ଦୀର୍ଘ ସମୟ ପାଇଁ ନିବେଶ କରି ଆପଣ ଏକ ବଡ଼ ପାଣ୍ଠି ସୃଷ୍ଟି କରିପାରିବେ। ଆସନ୍ତୁ ଜାଣିବା କିପରି ଆମର ପ୍ରତି ମାସରେ 12,500 ନିବେଶ କରି 40 ଲକ୍ଷ ଟଙ୍କାର ଅଧିକ ପାଇପାରିବେ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଏକ ଲୋକପ୍ରିୟ ଦୀର୍ଘମିଆଦୀ ସଞ୍ଚୟ ଯୋଜନା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଞ୍ଚୟ କରିବା ପାଇଁ ପ୍ରୋତ୍ସାହିତ କରିବା ଏବଂ ଏକ ସୁରକ୍ଷିତ ନିବେଶ ମାଧ୍ୟମରେ ଭଲ ରିଟର୍ଣ୍ଣ ପ୍ରଦାନ କରିବା। ଏହି ଯୋଜନାଟି ସମ୍ପୂର୍ଣ୍ଣ ବିପଦମୁକ୍ତ, ଅର୍ଥାତ୍ ଆପଣଙ୍କ ଟଙ୍କା ବୁଡ଼ିଯିବାର କୌଣସି ଆଶଙ୍କା ନାହିଁ। ପୋଷ୍ଟ ଅଫିସ ଯୋଜନାରେ ବର୍ତ୍ତମାନ ବାର୍ଷିକ 7.1% ହାରରେ ସୁଧ ମିଳୁଛି, ଯାହା ବାର୍ଷିକ ଚକ୍ରବୃଦ୍ଧି ହାରରେ ଗଣନା କରାଯାଏ। ଏହି ଯୋଜନାରେ ମ୍ୟାଚୁରିଟି ଅଧିକ 15 ବର୍ଷ ଅଟେ। ପରବର୍ତ୍ତୀ ଖବର ରହିଛି, ଭାରତକୁ ପୁଣି ଚେତାବନୀ ଦେଲା ଆମେରିକା। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଭାରତ ବିରୋଧରେ କ୍ରମାଗତ ଭାବେ କଠୋର ମନ୍ତବ୍ୟ ଦେଇ ଆସୁଛି। ହ୍ୱାଇଟ୍ ହାଉସ୍ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଭାରତକୁ ସିଧାସଳଖ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଭାରତ ଆମେରିକାର ରଣନୈତିକ ସହଯୋଗୀ ହୋଇ ରହିବାକୁ ଚାହେଁ, ତେବେ ତାହାକୁ ସେହିଭଳି ଆଚରଣ ମଧ୍ୟ କରିବାକୁ ପଡ଼ିବ। ଏହି ବୟାନ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଭାରତ ରୁଷରୁ ତେଲ ଆମଦାନୀ ଜାରି ରଖିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଚୀନ ଗସ୍ତ କରିବାକୁ ଯାଉଛନ୍ତି। ନାଭାରୋଙ୍କ ବୟାନ ଦୁଇ ଦେଶ ମଧ୍ୟରେ ବଢୁଥିବା ତିକ୍ତତାକୁ ଆହୁରି ବଢ଼ାଇ ଦେଇଛି। ଆମେରିକାର ଅଭିଯୋଗ କରି ଆସିଛି ଯେ ଭାରତ ରୁଷିଆରୁ ତେଲ କିଣିବା ଦ୍ୱାରା ମସ୍କୋକୁ ୟୁକ୍ରେନ ଯୁଦ୍ଧ ଜାରି ରଖିବା ପାଇଁ ଆର୍ଥିକ ସହାୟତା ମିଳୁଛି। ତେଲ କିଣାକୁ ନେଇ ଆମେରିକାର ଅସନ୍ତୋଷ। ଫାଇନାନ୍ସିଆଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟରେ ପିଟର ନାଭାରୋ ଭାରତର ବିରୋଧରେ ଗମ୍ଭୀର ଅଭିଯୋଗ ଆଣି କହିଛନ୍ତି ଯେ ଭାରତ ଏକ ବିଶ୍ୱସ୍ତରୀୟ କ୍ଲିୟରିଂ ହାଉସ୍ ଭଳି କାମ କରୁଛି। କାହିଁକି ନା ସେ କହିଛନ୍ତି ଯେ ଭାରତ ରୁଷର ପ୍ରତିବନ୍ଧିତ ଅଶୋଧିତ ତେଲକୁ ପ୍ରୋସେସ କରି ଦାମୀ ରପ୍ତାନୀରେ ପରିଣତ କରୁଛି, ଯାହାଦ୍ୱାରା ମସ୍କୋକୁ ଡଲାର ମିଳୁଛି। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର। ଶନିବାର ମିଳିବାକୁ ଯାଉଛି ସୁଭଦ୍ରା ତିନୋଟି କିସ୍ତି ଟଙ୍କା। ଯେଉଁମାନେ ପାଇନାହାନ୍ତି, ତାଙ୍କୁ ମିଳିବ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି କିସ୍ତି 15,000। ଏହି ହିତାଧିକାରୀଙ୍କୁ ମିଳିବ ଗୋଟିଏ ଥରେ 15,000। ଜାଣନ୍ତୁ ଆପଣଙ୍କୁ ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ, ଆଉ ଲକ୍ଷପତି ଦିଦି ଆହୁରି ବାହାରିବେ ପାରିବେ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ 21 ବର୍ଷର ଉର୍ଦ୍ଧ୍ୱ ଝିଅମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି। ତାଙ୍କୁ ଆକାଉଣ୍ଟରେ ଟଙ୍କା ଯାଇସାରିଛି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ନୂଆଖାଇରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି 5,000 ଏବଂ ଦ୍ୱିତୀୟ କିସ୍ତି 5,000 ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିରେ 5,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ କିସ୍ତି 2000 ଟଙ୍କା ଆସିଲା। ରାଜ୍ୟ ସରକାର 27 ଅଗଷ୍ଟରେ ଦେବେ ବୋଲି ତାରିଖ ଘୋଷଣା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଦେଶର କୋଟି କୋଟି ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟ ରଖି ଏହାର ଲାଗି ପଡ଼ିଛନ୍ତି। ଏଥିପାଇଁ ଅନ୍ୟାନ୍ୟ ପଦକ୍ଷେପ ବ୍ୟତୀତ ସିଏମ୍ କିଷାନ ଯୋଜନା ଓ ପିଏମ୍ କିଷାନ ଯୋଜନା ମଧ୍ୟ ଚଲେଇଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା 2000 ଟଙ୍କା ଯୋଗାଇ ଦେଇଥାନ୍ତି ସରକାର। ଏବେ 27 ଅଗଷ୍ଟରେ ଚାଷୀମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଛନ୍ତି। ଅଗଷ୍ଟ 27 ତାରିଖରେ ଆସିବ ସିଏମ୍ କିଷାନ କିସ୍ତି 2000 ଟଙ୍କା। ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଖବର ଆସିନାହିଁ। କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ ଇ କେୱାଇସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଇ କେୱାଇସି କରିନଥିବେ, ତେବେ କିସ୍ତିର 2000 ଟଙ୍କା ଅଟକି ଯାଇପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଆଉ ସିଏମ୍ କିଷାନ ବର୍ଷକୁ ଦୁଇଟି କିସ୍ତି 4000 ମିଳିଥାଏ। ଏହି ଟଙ୍କା ଚାଷୀମାନଙ୍କୁ ବର୍ଷ ସାରାରେ ଦୁଇଟି କିସ୍ତିରେ ଜାରି କରାଯାଇଥାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ମିଳିଥାଏ। ଏପର୍ଯ୍ୟନ୍ତ ଚାଷୀମାନେ ଏ ବର୍ଷର ପ୍ରଥମ କିସ୍ତି 2000 ଟଙ୍କା ପାଇସାରିଛନ୍ତି। ଏବେ ଅପେକ୍ଷା ଅଛି ତ ଦ୍ୱିତୀୟ କିସ୍ତି ଜାରି ହେବାକୁ। ପରବର୍ତ୍ତୀ ଖବର ରହିଛି, ମାଲକାନଗିରିରୁ ରେଡ୍ ଆଲର୍ଟ। ଆଜି ଅଙ୍ଗନବାଡ଼ି, ପ୍ରାଥମିକ ସ୍କୁଲ ଏବଂ କଲେଜ ବନ୍ଦ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା। ଏଥିପାଇଁ ପୂର୍ବାନୁମାନ କରି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାକୁ ରେଡ୍ ସତର୍କତା ଜାରି କରାଯାଇଛି।
ରବିବାର ସନ୍ଧ୍ୟାରୁ ଜିଲ୍ଲାରେ ମୂଷଳଧାରାରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି, ପ୍ରାଥମିକ ବିଦ୍ୟାଳୟ ଏବଂ କଲେଜ ବନ୍ଦ ରହିବାକୁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ସମେତ ଉପାଧ୍ୟାୟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ସମସ୍ତ ପଞ୍ଚାୟତ, ବ୍ଲକ କ୍ଷେତ୍ର କର୍ମଚାରୀ ସଜାଗ ରହିବା ଲାଗି ବିଡିଓ ଓ ତହସିଲଦାରଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ବନ୍ୟା ପ୍ରବଣ ସମସ୍ତ ତଳି ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ଭାବେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯିବ। ଏହାକୁ ଆବଶ୍ୟକ ପଡ଼ିଲେ ମାଇକ୍ରେ ପ୍ରଚାର କରି ସମସ୍ତ ଲୋକଙ୍କୁ ସତର୍କ ରହିବାର ସୂଚନା କରାଯିବ। ଏମିତିକି ରବିବାର ପ୍ରଶାସନ ତରଫରୁ ବନ୍ୟା ଆଶଙ୍କା ଥିବା କାଲିମେଳା ପଡ଼ିଆ ଓ ମଟୁର କେତେକ ଅଞ୍ଚଳରେ ମାଇକ୍ରେ ପ୍ରଚାର କରାଯିବ। ଆବଶ୍ୟକ ପଡ଼ିଲେ ବନ୍ୟା ଆଶ୍ରୟସ୍ଥଳୀ ନିକଟ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ବନ୍ୟା ପରିସ୍ଥିତି ଉପୁଜିଲେ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଭାରତରେ ଏତେ ଅଧିକ ବଢ଼ିଯିବ ପେଟ୍ରୋଲ ଡିଜେଲ ଦାମ, ରୁଷିଆ ସହ ଗେମ୍ ଖେଳିଲାଣି ଆମେରିକା, ଏବେ କ'ଣ ହେବ? ଭାରତ ରୁଷରୁ ବହୁ ପରିମାଣରେ ତେଲ କିଣୁଛି। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଆଇଓସିର ଅଶୋଧିତ ତୈଳରୁ ରୁଷର ଅଂଶ 22ରୁ 23% ରହିଛି। ପୂର୍ବରୁ ରୁଷର ୟୁଆରଏଲ୍ ଏବଂ ଗ୍ରେଡ୍ ଅଶୋଧିତ ତୈଳ ପ୍ରତି ବ୍ୟାରେଲ ପ୍ରତି $40 ପର୍ଯ୍ୟନ୍ତ ରିହାତି ପାଉଥିଲା। ଏହା ଗତ ମାସରେ 1.5 ଡଲାରକୁ ହ୍ରାସ ପାଇଛି, ଯାହା ଯୋଗୁଁ ଆମଦାନୀରେ ମଧ୍ୟ ହ୍ରାସ ହୋଇଛି। ଏବେ ଏହି ରିହାତି ପ୍ରାୟ $2.70 ପ୍ରତି ବ୍ୟାରେଲରେ ପହଞ୍ଚି ସାରିଲାଣି। ଏପରି ପରିସ୍ଥିତିରେ ଏକ ବଡ଼ ପ୍ରଶ୍ନ ଯେ ଯଦି ଭାରତ ରୁଷରୁ ତେଲ କ୍ରୟ ହ୍ରାସ କରେ, ତେବେ ଏହାର କୌଣସି ପ୍ରଭାବ ପଡ଼ିବ କି କିମ୍ବା ଏହା ଯୋଗୁଁ ପେଟ୍ରୋଲ ଓ ଡିଜେଲର କେତେ ଦାମ ମହଙ୍ଗା ହୋଇପାରିବ କି? ଆସନ୍ତୁ ଜାଣିବା। ଏବେ ନିକଟରେ ଆପଣ ଜାଣିବାକୁ ପାଇବେ, ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଥିଲେ ଯେ ଯଦି ଭାରତରୁ ରୁଷ ବଦଳରେ ଅନ୍ୟ କୌଣସି ସ୍ଥାନରୁ ତେଲ କିଣିବାକୁ ବାଧ୍ୟ କରାଯାଏ, ତେବେ ଏହାର ଘରୋଇ ମୁଦ୍ରାସ୍ଫୀତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।